14 ଜଣ ବିଧାୟକ ଖାଲି ନୁହନ୍ତି, ଏପର୍ଯ୍ୟନ୍ତ ବହୁ ଇଲିଗାଲ ଲୋକ ଯାହାଙ୍କର ଭିତ୍ତିଭୂମି ନାହିଁ, ଜାଲ କାଗଜପତ୍ର, ଶହ ଶହ କ୍ୱାର୍ଟର ନେଇଛନ୍ତି, କଂଗ୍ରେସ ଅମଳରୁ ନେଇଛନ୍ତି। କଂଗ୍ରେସ ଅମଳରୁ ସେ ଘର ରହିଛି, ତାକୁ ବାରମ୍ବାର ଅନ୍ୟମାନେ ଘୋଡ଼ଉଛନ୍ତି। ତେଣୁ ଏଇ 14 ନୁହଁ, ଶହ ଶହ କ୍ୱାର୍ଟର ଜବରଦଖଲ ଅଛି। ଯିଏ ଡିପାର୍ଟମେଣ୍ଟ ହେଲା କାହିଁ ଚୁପଚାପ ବସୁଛନ୍ତି? ଭାବୁଛି ପ୍ରିନ୍ସିପାଲ ସେକ୍ରେଟାରୀ ହୁଅନ୍ତୁ, ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ଏ କଥାରେ ହସ୍ତକ୍ଷେପ କରନ୍ତୁ ଏବଂ ତାଙ୍କୁ ତୁରନ୍ତ। ସବୁବେଳେ କ'ଣ କି ଚିହ୍ନା ପରିଚୟ ଅଛି, ତମର ମୋର ହାଉସ୍ରେ ସାଙ୍ଗ ବସୁଥିଲୁ, କହ ଭାଇ କ'ଣ ମୋ ପଛରେ ଲାଗିଛ ନା, ଦିଅ ତା 3 ମାସ ଏକ୍ସଟେନସନ୍ କରିଦିଅ। ସାଧାରଣ ଲୋକ ଭୁବନେଶ୍ୱରରେ ଗୋଟେ ରହିବ 50 ଭଡ଼ା ଦେଇ, 552 ଏକର ଜମି ଜବରଦଖଲ, ଗୋଟେ ସିଙ୍ଗିଲ ଘରଟେ ନାହିଁ। କିନ୍ତୁ ବାବୁମାନେ ନିର୍ବାଚନ ହାରିବା ପରେ ମାନେ ଯଦି ନୈତିକତା ଥାନ୍ତା ଘର ଛାଡ଼ି ପଳାନ୍ତେନି। ଯଦି ଏମ୍ଏଲ୍ଏ ନ ହେଇକି ଆମେ ସାଧାରଣ ଲୋକ ହେଇଥାନ୍ତୁ, ଘରଟା ରଖିପାରିଥାନ୍ତୁ କି? ତେଣୁ ଏମ୍ଏଲ୍ଏ ଏମ୍ପି ମାନେ ବିଭିନ୍ନ ସମୟରେ ଯେଉଁ ମ୍ୟାକ୍ସିମମ୍ ପ୍ରିଭିଲେଜ୍ ସବୁବେଳେ ଦଖଲ କରୁଛନ୍ତି, ଏଇଟା ଭଲ ନୁହଁ, ନେଗେଟିଭ୍ ସନ୍ଦେଶ ହେଉଛି। ତୁରନ୍ତ ସରକାର ସେମାନଙ୍କ ଉପରେ ଆକ୍ସନ୍ ନେଇକରି ତାଙ୍କ ଘରୁ ବହିଷ୍କାର। ସନ୍ତୋଷ ସିଂ ସାଲୁଜା ହୁଅନ୍ତୁ, ଭଗବାନ ହୁଅନ୍ତୁ, ତୁମେ କାହିଁକି ରହିବ? ତୁମେ ନିର୍ବାଚନ ହାରିଲ, ଲୋକ ତୁମେ ପ୍ରତ୍ୟାଖ୍ୟାନ କଲେ, ତୁମେ ବିବେକ ଦୃଷ୍ଟି ପଳେଇବ। ମୋ ପୁଅ ପାଠ ପଢ଼ୁଛି, ମିସେସ୍ ଚାକିରି କରିଛି, ହଜାର ବାହାନା ଅଛି ଆଜ୍ଞା। ହଜାର ପ୍ଲି ନ ଦେଇକି ସରକାର ଯଦି ସରକାର ତାହେଲେ ଆମେ ଯଦି ବିଧାୟକମାନେ ଏମିତି କରିବେ, ଆମେ ଯେଉଁ ଘର ଫର କୋଲ ପଡ଼ି ଭାଙ୍ଗି ରହିବୁ ଆଉ କ'ଣ?